ତ ଆଜ୍ଞା ମାନେ ଜୁହାର, ମୁଇଁ ବିଷ୍ଣୁ ଆପଣ ମାନଙ୍କୁ ସ୍ୱାଗତ କରୁଛେ ଫେର୍ ଥରେ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଜାଣିଥିବେ, ଆମର ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ନୂଆ ସ୍କିମ୍ ଆସିଛେ, ଯେନ୍ଟାକି ମୋ ଘର ଯୋଜନା। ତ ଇ ମୋ ଘର ଯୋଜନା କେନ୍ କେନ୍ ମାନେ ପାଇବେ, ଆସୁନ୍ ଜାନ୍ମା। ଆଉ ଅନଲାଇନ୍ କେବେ ଆରମ୍ଭ ହେବା, ଏଇଟା ବି ଜାନ୍ମା। କେତେ ଟଙ୍କା ଲେଖାଏଁ ପାଇବେ, କେତେଟା କିସ୍ତିରେ କେତେ ଟଙ୍କା ଲେଖାଏଁ ପାଇପାରବେ, ଡକୁମେଣ୍ଟ କାଣା କାଣା ଦରକାର, ସବୁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହେମି। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲ୍କେ ଯଦି ନୂଆ କରି ଆସିଥିବେ ହେଲେ ନିହାତି ବର୍ତ୍ତମାନ ଯାଇକରି ସବସ୍କ୍ରାଇବ୍ କରିଦଉନ୍ ଆଉ ଅଲ୍ ନୋଟିଫିକେସନ୍ ବଟନ୍କେ ଦବେଇକି ରଖୁନ୍, ଯେନ୍ତାକି ମୋ ଘର ଯୋଜନା ଅନଲାଇନ୍ ହେଲେ ଆପଣଙ୍କର ପାଖେ ସବକନୁ ପହେଲା ଇ ଭିଡ଼ିଓ ପହଞ୍ଚେଇ ପାରମି। ତ ତାହେଲେ କ୍ୱେଶ୍ଚନ୍, ଅନଲାଇନ୍ କେବେ ଆରମ୍ଭ ହେବା, କେନ୍ ୱେବସାଇଟ୍ରେ ହେବା? ତ ଆନ୍ସର୍ ହେଲା, ଇଟା ଆସବାର 16 ତାରିଖ 6 ମାସ 2023ରେ ଆରମ୍ଭ ହେବା, ଯେନ୍ଟାକି ଆପଣମାନେ rhodisha.gov.in ୱେବସାଇଟ୍ରେ ଯାଇକରି ଆପଣ ଅନଲାଇନ୍ କରିପାରିବେ। ତ କେନ୍ ମାନେ ପାଇବେ ଇଟା, କେନ୍ ମାନେ ପାଇବେ ଜାଣୁନ୍। ତ କେନ୍ ମାନେ, ଯେନ୍ମାନେ କି କଲା ଘରେ ବା ଗୋଟିଏ ବଖରା ଘରେ, ଛାତ ଘରେ ରହୁଥିବାର ପରିବାର ପାଇପାରିବେ। ଯେନ୍ମାନେ କି କୌଣସି ଘରରେ ମୋ ଯୋଜନା ଯେନ୍ ଆସିଥିବା 70,000ରୁ ଯଦି କମ୍ ସହାୟତା ପାଇଥିବେ, ସେମାନେ ପାଇପାରିବେ। 25,000 ଟଙ୍କାରୁ କମ୍ ଇନକମ୍ କରୁଥିବା ପରିବାର ପାଇପାରିବେ। ବ୍ୟକ୍ତିଗତ ବ୍ୟବହାର ଭାବେ ଯଦି ଚାରିଚକିଆ ମୋଟର ସାଇକେଲ ଯଦି ରଖି ନେଇଥିବେ, ସେମାନେ ପାଇପାରିବେ। ତାରପରେ କେତେଟା କିସ୍ତିରେ କେତେ ଟଙ୍କା ଲେଖାଏଁ ପାଇପାରିବେ? ତ ଇଟା ତିନିଟା କିସ୍ତିରେ ଆପଣମାନେ ପାଇପାରିବେ, ଯେନ୍ଟାକି ଗୋଟେ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଆଉ 3 ଲକ୍ଷ। ତ ଦେଖୁନ୍, ପହଲା ହେଲା 1 ଲକ୍ଷ ଯେନ୍ମାନେ ପାଇପାରିବେ, ସେମାନେ ଦୁଇଟା କିସ୍ତିରେ ପାଇବେ, ଯେନ୍ଟାକି 50,000 ଟଙ୍କା ଲେଖାନ୍ ପାଇବେ ଦୁଇଟା କିସ୍ତିରେ। ତାପରେ ଦୁଇ ନମ୍ବର କ୍ୱେଶ୍ଚନ୍ ହେଲା, ଯେନ୍ଟାକି 1,50,000 ଯେନ୍ମାନେ ପାଇବେ, ସେମାନେ ତିନିଟା କିସ୍ତିରେ ପାଇବେ। ସେଟା 50,000 ଲେଖାଏଁ ପାଇବେ ତିନିଟା କିସ୍ତିରେ। ତାପରେ ଦୁଇ ନମ୍ବର, ତିନି ନମ୍ବର କ୍ୱେଶ୍ଚନ୍ ହେଲା, ଯେନ୍ମାନେ 2 ଲକ୍ଷ ଟଙ୍କା ଲେଖାନ୍ ପାଇବେ, ସେଟା ବି ତିନିଟା କିସ୍ତିରେ ପାଇବେ। ସେଟା ପହଲା 50,000 ଗୋଟେ କିସ୍ତି ପହଲା କିସ୍ତିରେ ପାଇବେ, ସେକେଣ୍ଡ କିସ୍ତିରେ 1 ଲାଖ ପାଇବେ, ତିନି ନମ୍ବର କିସ୍ତିରେ ଫେର୍ 50,000 ପାଇବେ। ତାପରେ ଚାରି ନମ୍ବର କ୍ୱେଶ୍ଚନ୍ ହେଲା, ତ 4 ଲକ୍ଷ ଯେନ୍ମାନେ ପାଇପାରିବେ, ଇଟା ବି ହେନ୍ତା ତିନିଟା କିସ୍ତିରେ ପାଇପାରିବେ, ଯେନ୍ଟାକି ପହଲା କିସ୍ତିରେ ଲାଖେ, ସେକେଣ୍ଡ କିସ୍ତିରେ ବି ଲାଖେ, ତିନି ନମ୍ବର କିସ୍ତିରେ ବି ଲାଖେ। ତ ଇନେ ଏଛେନ୍ ଜାନ୍ମା ଡକୁମେଣ୍ଟ କାଣା କାଣା ଦରକାର ହେବା। ତ ପହଲା ଡକୁମେଣ୍ଟ ହେଲା ଆଧାର କାର୍ଡ଼ ସାଙ୍ଗେ ମୋବାଇଲ ନମ୍ବର ଆପଣଙ୍କର ଲିଙ୍କ୍ ହେଇଥିବାର ଅଛି, ଯେନ୍ଟାକି ଆପଣମାନଙ୍କର ଦରଖାସ୍ତ ଦେଲା ଟାଇମ୍ରେ ୟୁଜର୍ ID ବନାବାକେ ପଡ଼୍ସି। ତ କୌଣସି ଗୋଟେ ପରିଚୟ ପତ୍ର ବି ଦରକାର ହେବା। ସେକେଣ୍ଡ କ୍ୱେଶ୍ଚନ୍ ହେଲା, ତ ଭୋଟର କାର୍ଡ଼ ହଉ, ପାନ୍ କାର୍ଡ଼ ହଉ କିମ୍ବା ଜବ୍ କାର୍ଡ଼ ଅଛି ବେଲେ ହେବା, କି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଅଛି ବେଲେ ବି ହେବା। ତ ଦେଖୁନ୍, ତାପରେ ଆମେ ଯିମା ତିନି ନମ୍ବର କ୍ୱେଶ୍ଚନ୍କେ। ତ ଯେ ଆପ୍ଲାଏ କରୁଛେ, ତାର୍ ନାଁରେ ଜମି ପଟା ଥିବାର ଅଛେ, ସେଟା ଦରକାର ନିହାତି। ଇନକମ୍ ସାର୍ଟିଫିକେଟ୍ଟେ ଦରକାର, ଯେନ୍ଟାକି ସେ ତାର୍ ଇନକମ୍ ବାବଦରେ ଜାଣବାର୍ ଲାଗି। ତାପରେ ଗୋଟେ କାଷ୍ଟ ସାର୍ଟିଫିକେଟ୍ଟେ ବି ଦରକାର, ଯେନ୍ଟାକି ତାର୍ କାଷ୍ଟ ଜାଣବାର୍ ଲାଗି। ତ କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ କେନ୍ତା କରି ବନାବେ ଆଉ ଇଟା ଜଲ୍ଦି କେନ୍ତା କରି କାଷ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇପାରବେ, ଇନକମ୍ ବି, ତ ମୁଇଁ ଆଗରୁ ଭିଡ଼ିଓ ବନେଇ ସାରିଛେଁ। ଆପଣମାନେ ଚାହିଁଲେ ଡେସ୍କ୍ରିପ୍ସନ୍ରେ ବି ଆପଣଙ୍କୁ ଲିଙ୍କ୍ ଦେଇ ଦେଇଛେଁ, ଯାଇକରି ଡାଇରେକ୍ଟ ଭିଜିଟ୍ କରିପାରିବେ। ତାର୍ ସାଙ୍ଗେ ସାଙ୍ଗେ ଆପଣ ଆଇ ବଟନ୍ରେ ବି ଆପଣଙ୍କୁ ଲିଙ୍କ୍ ଦେଇ ଦେଇଛେଁ, ଡାଇରେକ୍ଟ ଦେଖିପାରିବେ। ତାର୍ ସାଙ୍ଗେ ଆପଣଙ୍କୁ ଇନ୍ ସ୍କ୍ରିନ୍ରେ, ମାନେ ଭିଡ଼ିଓ ସରିଲେ ଆପଣମାନେ ସେଠାନେ ସ୍କ୍ରିନ୍ରେ ଦେଖିପାରିବେ କେନ୍ତା କରି କାଷ୍ଟ ଇନକମ୍ ରେସିଡେଣ୍ଟ ବନେଇ ପାରବେ। ତ ଯଦି ଭିଡ଼ିଓଟା ଭଲ ଲାଗିছে ବୋଲେ ନିହାତି ଭାବରେ like, share, comment and subscribe କରିଦେବେ। ଆର୍ ଚ୍ୟାନେଲ୍କେ ଯଦି ନୂଆ କରି ଆସିଛନ୍ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକରି ଅଲ୍ ନୋଟିଫିକେସନ୍କେ ଦବାଇ ଦେବେ, ଯାର୍ ଫଳରେ କି ଏନ୍ତା ସବୁ ନୂଆ ନୂଆ ଭିଡ଼ିଓ ପହଞ୍ଚାବାର ସାଙ୍ଗେ ସାଙ୍ଗେ ଯେବେ ବି ମୋ ଘର ଯୋଜନା ଅନଲାଇନ୍ ଆରମ୍ଭ ହେଇଯିବା, ଯେନ୍ଟାକି 16 ତାରିଖ 6 ମାସରେ, ମୁଇଁ ଆପଣଙ୍କର ପାଖେ ସବକନୁ ପଠାଇ ପାରମି। ତ ଆଜି ଭିଡ଼ିଓ ଥିଲା, ଆପଣମାନେ କେନ୍ତା ଜାଣିବେ ଯେ ମୋ ଘର ଯୋଜନା କେବେ ଅନଲାଇନ୍ ହେଉଛେ। ତ ଏଇଟା ସବୁ ଜାଣିପାରିଲେ, ଯେନ୍ଟାକି ଅନଲାଇନ୍ କେବେ ହେବା, ଆପଣ ଡକୁମେଣ୍ଟ କାଣା କାଣା ଲାଗୁଛେ, ତାର୍ ସାଙ୍ଗେ ଆପଣ କେତେଟା କିସ୍ତିରେ ପାଉଛନ୍। ତ ଆର୍ ଗୋଟେ କଥା ଆଜ୍ଞା ମାନେ, ତ ଆପଣମାନେ ଯେନ୍ଟା ବି ମନେକର ପାଉଛନ୍, ଲକ୍ଷେ ଟଙ୍କା ପାଉଛନ୍ କିମ୍ବା 1.5 ଲକ୍ଷ ପାଉଛନ୍ କିମ୍ବା 2 ଲକ୍ଷ ପାଉଛନ୍ କିମ୍ବା 4 ଲକ୍ଷ ବି ପାଉଛନ୍, ତ ଏଇଟା କେନ୍ତା ହିସାବରେ ସୁଝିବେ? ତ କେନ୍ତା ହିସାବରେ ଏଇ ଋଣ ସୁଝିବେ ଦେଖୁନ୍। ତ ଆପଣମାନେ ଏଇଟା ପହଲା ବର୍ଷ ଛାଡ଼ ହେଇଯିବା। ତାପରେ ଆପଣଙ୍କୁ ପହଲା ବର୍ଷ ଛାଡ଼ ହେଲା ପରେ ଆପଣଙ୍କୁ 10 ବର୍ଷ ତକ୍ ଇଟା ସୁଝି ପାରବେ, ଯେନ୍ଟାକି ଆପଣ ମାସକେ ମାସ ବି ସୁଝି ପାରବେ। ତ ଆଶା କରେ ଭିଡ଼ିଓଟା ବୁଝିପାରିଥିବେ, ଭଲ ଲାଗୁଥିବା। ଯଦି ଭିଡ଼ିଓଟା ଭଲ ଲାଗିছে ବୋଲେ ନିହାତି ଭାବେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ସାଇଡ଼୍ରେ ଥିବା ଅଲ୍ ନୋଟିଫିକେସନ୍କେ ଦବାଇ ଦଉନ୍, ଯେନ୍ଟାକି ଯେତେବେଲେ ବି ଅନଲାଇନ୍ ହେବା, ଏନ୍ତା ସବୁ ନୂଆ ଭିଡ଼ିଓ ମାନେ ଆସ୍ବା, ସବକନୁ ପହଲା ମୁଇଁ ଆପଣମାନଙ୍କର ନିକେ ପଠେଇ ପାରମି। ତ ଠିକ୍ ଅଛେ, ବର୍ତ୍ତମାନ ଆଜି ଭିଡ଼ିଓ ଏତ୍କି। ତ ନେକ୍ସଟ ଭିଡ଼ିଓ ଫେର୍ ଥରେ ଦେଖାମା। ଜୟ ହିନ୍ଦ।